କେଜାଣି। ମୁଁ ଡାକିକି ଆସିଲି, ତମେ ମାନେ ଆସ, ମୁଁ ପଛରେ ପଛରେ, ମୁଁ ଆଗରେ ଯାଉଛି। ତେଣେ ରାମଚନ୍ଦ୍ର ଡକେଇଛନ୍ତି, ତେଣେ ରାଜା ହେଉଛନ୍ତି, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦେଉଛନ୍ତି। ହେଲେ ମୁଁ ଡାକିକି ଆସିଲି, କେହି ଆସିବାରେ ନାହିଁ। ଆରେ ବେଡ଼ାକୁ କହିଲି, ବେଡ଼ା ତୁ ଟିକେ କକେଇକି ଧରିକି ଚଞ୍ଚଳ ଆସ। ଏ ଶଳା ଜମାରୁ ଶୁଣିନି। ମୁଁ ଟିକେ ଡାକେ ଦେଖିଆ। ଓ ବେଡ଼ା, ଆରେ ବେଗି ବେଗି ଟିକେ ଆସେ। ଆରେ କ'ଣ ହେଲା? କ'ଣ ହେଇଛି? କ'ଣ ତୁ କି କ'ଣ ସିଙ୍ଗାଣି ଚାଟୁଛୁ? ସିଙ୍ଗାଣି ଫିଙ୍ଗାଣି ଚାଟୁ। ଆରେ ହଁ ହଁ, ଚନ୍ଦା ମୁଣ୍ଡିଆ କକେଇ। ହଁ, ଆରେ ଯୋଉ ଯଜ୍ଞ ଫଜ୍ଞ କରୁଥାବେ। ହଁ, ଆଜି ତ ଆଜି ପୂର୍ଣ୍ଣାହୁତି ତ। ହଁ, ମଗିଲାନି ଆସିବା ପାଇଁ। ଆରେ କହିଲେ ପଛରେ ଆସିବେ, ଝାଡ଼ା ବସିକି ଆସିବେ। ଆଉ ଡାକିଲୁନି? ଆଇଲେଣି, ସେଇଠି କକେଇ ଆଇଲେଣି। ଡାକ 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 ଟିକେ, ଡାକ ଡାକ। ଆଇଲେଣି ଆଉ। ଆସ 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 କକେଇ, ଗହମ ଉଖୁଡ଼ା ପାଳୁଅ ଦହି। ଆସ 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 କକେଇ। ଆଉ ଚକଟା ଚକଟି କରିଣ ଯେ ତୁମ୍ଭେ ଗୁଳା ଗୁଳା କରିଦେବ ପକେଇ। ଆସ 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 କକେଇ। କକେଇ କକେଇ।
ହଁ ବୁଝୁରା।
ଆଲୋ, ମୁଁ ତତେ ଡାକୁଛି, ତୁ କିଛି ଶୁଣୁନାହୁଁ।
ଆରେ ବାପା, ମୁଁ ଟିକେ କାଲା ଲୋକ, ବୁଝିଲୁ କି? ଯାହା କହିବା କଥା ଟିକେ ଜୋରିଆ କହିବୁ। ହଉ, ଭଲ ଖାଇଯାଉ। ଆରେ ସିଙ୍ଗାଣି ଗୁରା ବୁଝୁନୁ। ହଁ ଯେ ପୁତୁରା, ଘଟଣା କଣ କି? ଆରେ କାଲି ଆଜି ତ ହଉଛି କୋଉ ଗାଁ କହିଲୁ?
ଖଳିପାଟଣା।
ଖଳିପାଟଣା ଯେ ମହାପୁରୁ ମେଳନ ହଉଛି ଗାଁରେ, ବୁଝିଲ? ମୁଁ କାଲିଠୁ ଆସିବା କଥା ବାପା, ଘରୁ ବାହାରୁ ବାହାରୁ ବାତ୍ୟାଟା ହେଇଗଲା। ଯୋଉ ମାତ୍ରୁ ବାତ୍ୟାଟା ହେଇଗଲା ବାପା, ପବନ କଣ ବରଷା କଣ, ତା ଭିତରେ କିଛି ଆଇଦେ କରି ହେଲାନି। ଆରେ ମୋର ଜେଜମାନ ଗାଁ, ମୁଁ ନ ଆସିଲେ ହବନି, ମୋତେ ତ ଛାଡ଼ି ଦଉନାହାନ୍ତି। ବର୍ଷେ ହଉ 2 ବର୍ଷରେ ହଉ, ଜେଜମାନ ଗାଁ ହେତୁ ଆସୁଛି, ବୁଝିଲୁ ବାପା? ବରଷାଟା ମୋତେ ଖିଲାପି କଲା। ଯେ ଭୋଜି ଭାତ ସବୁ ବାପା କରିଛନ୍ତି, ବୁଝିଲୁ କି? ଇଆଡ଼େ ତ ସଯୋଗକୁ ଦଣ୍ଡ ସମୟ ଟାଇମ, ମୁଁ ଭୋଜି ଭାତ କିଛି ଖାଇବାର ନାହିଁ। ଭୋଗ ରାଗ ଗଣ୍ଡିଏ ଦେଲେ ତାକୁ ଖାଇଲି ବାପା। ଯୋଉ ଉଖୁଡ଼ା ଭୋଗ ଖାଇ ଦେଇଛି। କିରେ, କାହିଁକି ସବୁଆଡ଼େ ହାତ ମାରୁଛୁ? ରହ ଟିକେ, ରହ ରହ, ରହିଯା। ଯେ ବାପା, ଏ ଯୋଉ ଭୋଗ ରାଗ ଗଣ୍ଡେ ଦେଲେ ଖାଇଲି। ଆଉ ତ ବୁଢା ଲୋକ ବାପା, ମୋ ଦେହରେ ସେଗୁଡାକ ଯାଉନି। ପେଟ ତ ଖାଲି ଗୋଳେଇ ଘାଣ୍ଟେଇ ହେଲା। ଏଇ ଯୋଉ ପୋଖରୀଟା ବାପା ନାଇଁ କି, ସେଇଠି ତ ଯାଇକି ବଡ ହୁଡାଟା ଉଠୁଛି କି ନ ଉଠୁଛି ବାପା, ଦି ବାଲଟି ଖଣ୍ଡେ ଖାଲି ପଛପଟ ପିଚି ପାଚେ ପିଚି ପାଚେ ହେଇକି ପଳେଇଲା। ଆଉ ମୁଁ ସେଇଥିରୁ ବାପା ଟିକେ ଦୁର୍ବଳିଆ ହେଇଯାଇଛି। ହଁ ବାପା, ହଁ, ଟିକେ ଲାଗିଥବ ଲାଗିଥବ ଲାଗି।
ଲୋକ ଚଳେଇ ଦବା ଆଉ।
ଆଲୋ କକେଇ, ଆଲୋ ମାଛି ବେଣା ବେଣା ହଉଛନ୍ତି ବୋଲି।
ହଁ। ହଁ, ମୁଁ ତ କହୁଛି ନାଗିଥବ ଆଉ ମୁଁ କଣ ନାହିଁ କରୁଛି?
ଆଲୋ କକେଇ, ବେଡ଼ା କଣ ପାଇଁ ଡାକିଲା କହିଲୁ?
ହଁ। ହେଇଥିପାଇଁ ମତେ କଣ ପାଇଁ ଡକେଇଲ ମୁଁ ଖାଲି କହୁଛି। ଆରେ ସିଏ କଣ କହିବ ଯେ ମୁଁ ବୁଝିବି? ତୁ ସିନା କହିଲେ କଥାଟା ବୁଝିବି। ଆରେ ମୁଁ ଖାଇବିନି କିଛି, କଣ ପାଇଁ ଡାକୁଛୁ?
ଆଲୋ ମୋ କଥା ଶୁଣ।
ହଉ, ହଁ, ଯୋଉଟା କହିବୁ ଟିକେ ଜୋରେ କହିବୁ।
ଆଲୋ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହଉଛନ୍ତି, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦଉଛନ୍ତି, ହେଲା।
ଆଚ୍ଛା ବାପା, ଆମେ କଣ ରାମଚନ୍ଦ୍ରଙ୍କର କିଛି ଭୁଲ ଭଟକା କରିଛେ କି?
ନାଇଁ।
ଆଉ ନାଇଁ ତ ସିଏ ଆମକୁ ରାଗ ହେବେ କଣ ପାଇଁ? କଣ ପାଇଁ ରାଗ ହେବେ?
ଆଲୋ କକେଇ, ସେ ବାଡ଼େଇବନି ତତେ। ଆଲୋ ମୁଁ କହୁଛି ରାମଚନ୍ଦ୍ର ରଜା ହଉଛନ୍ତି, ରାଗ ହଉଛନ୍ତି। ରଜା ହଉଛନ୍ତି।
ରଜା ହଉଛନ୍ତି?
ହଁ।
ସତେ?
ହଁ।
ଆଚ୍ଛା, ଭୋଜି ଭାତ କେତେ କଣ କରିଥିବେ ତ?
ଭୋଜି ଭାତ ଦାନ ଦକ୍ଷିଣା ସବୁ ଦଉଛନ୍ତି।
ହଁ, ଆମେ ସେଠିକି ଯିବା।
ହଁ, ଡକେଇଛନ୍ତି।
ଡକେଇଛନ୍ତି?
ହଁ।
ତାହେଲେ ଆମେ ଯିବା।
ଜରି ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା।
ହଁ।
ଆନନ୍ଦ ଉତ୍ସବ ଆଜି ହେବ ବଡ ମଜା, ଆସ
ଦେଖିଯିବା ହୋ ଭାଇନା, ରାମ ହେବେ ରାଜା।
ଆରେ ପୁତୁରା, ଇଏ କିଏ କିରେ?
ଏ ନନା।
ଏ ନଟିଆ।
ହଁ, ନଟିଆ।
ହଁ ହଁ ହଁ।
ଏ ନନା, ଏଇଠିକି ଆଇଠିକି। ଏ ନନା, ଆଲୋ ମେଣ୍ଢି ଗୁଆଳେ ଷଣ୍ଢ ପଇଛି।
ପାହାର ବାଡେଇବି। ଏ ମେଣ୍ଢି ଯଦି ଗୁଆଳେ ଷଣ୍ଢ ବସିଲା, ଷଣ୍ଢଟାକୁ ଭାଲି ମାରିଦେଲୁ ନାଇଁ?
ଆଲୋ ଭାଲିଟା ନଥିଲା ଲୋ।
ଆଚ୍ଛା ପୁତୁରା, ଆରେ ଇଏ କାହା ପୁଅ କିରେ?
ହଁ। ଆଲେ ମୋ ପୁଅ।
ଆରେ କତି ମାଇଲା ଭଳିଆ ମୁଣ୍ଡଟାକୁ କିଏ ଅବସ୍ଥା କରିଦେଇଛି ରେ ତାର?
ଆଲୋ ଆର ପାୱାର ନାହିଁ ଆଉ, ଆର ଆଉ ନାହିଁ।
ଆରେ ମୁଣ୍ଡଟାକୁ କତି ମାଇଲା ଭଳିଆ କରିଦେଇଛି, ଚତୁର୍ମାସିଆ ହୁଡା ଉଠିଲା ଭଳିଆ।
ହଁ ହଁ, ଆଜିକାଲି ଖିଅର ହେଇଟା ହେଲାଣି।
ହଁ, ମୁଁ ଆଉ କଣ ଜାଣିବି ଲୋକ।
ଆଲୋ ଯିବା। ଆଲୋ କକେଇ, ପତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ କେତେ ସଜା, ଚହଳ ଚହଳ ଆଜି ବାଜିବ କେତେ ବାଜା, ଆସ
ଦେଖିଯିବା ହୋ ଭାଇନା, ରାମ ହେବେ ରାଜା।
ରାମ ଯେବେ ହେବେ ରାଜା ପାଇବେ ସୁଖେ ପ୍ରଜା, ଅଯୋଧ୍ୟା ପୁରା ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ
ଦେଖିଯିବା ହୋ ଭାଇନା, ରାମ ହେବେ ରାଜା।
ପୁତୁରା, ଆରେ ଖାଇବାକୁ କଣ ଦେବେ?
କକେଇ। ଆଲୋ ଖାଇବା କଥା ଚିନ୍ତା କରୁଛୁ?
ହଁ, ଆଗ ତ ସେଇ ଗୋଟାକ ଆଉ।
ଆଲୋ ଦେବେ ଦେବେ, ଯୋଉଠି ରାମଚନ୍ଦ୍ର ରଜା ହଉଛନ୍ତି ସେଇଠି କଣ ନ ମିଳିବ କହିଲୁ?
ଆରେ କଣ ଦେବେ? ହଁ, ଆଚ୍ଛା କଣ ଦେବେ କହିବୁ ନା?
ଆଲୋ ଖାଇବା ପାଇଁ କି ଦେବେ ଖେତେଇ ଡାଲି ଭଜା, ଘରକୁ ଆମ୍ଭେ ବହି ଆଣିବା ଗୋପାଳ କୁର୍ମା ଗଜା, ଆସ
ଦେଖିଯିବା ହୋ ଭାଇନା, ରାମ ହେବେ ରାଜା।
ହେଲା କକେଇ, ମନ ଶାନ୍ତି ହଉଛି?
ହଁ, ଆରେ ହେଲା ଯେ, ଆମେ ଏତେ ବାଟ ଯିବା, ବାଟରେ କିଛି ଗୋଟେ ସିଷ୍ଟମ କରିନଥାନ୍ତେ?
ହଁ ହଁ। ଆଲୋ ବାଟ ନାଇଁ ନାଇଁ, ଅଭାବ ଆ କରିଛନ୍ତି ନା,
କଣ ତାଙ୍କୁ ଅଭାବ ହେଇଛି? ଆଉ ତାହେଲେ ବାଟରେ କିଛି ଜଳଖିଆ ପତ୍ର ଦେବେ ନାହିଁ?
ଦେବେ ନା ଆଉ ଦେବେ ଦେବେ।
ଆଉ କହୁନୁ ତ କାଇଁ? ମୁଁ ଭାବୁଛି ତୁ ନେଇଯିବୁ ଲୁଚେଇକିନି।
ନାଇଁ ଲୋ, ସମସ୍ତେ ଖାଇବା ନା।
ଆଉ ଆରେ ତୁ କହୁନୁ କଣ?
ଆଲୋ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଭଜା। କକେଇ, ହାଲୋ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଭଜା।
ଆଉ ଡେରି କରିବା ନାହିଁ। ଆରେ ଚାଲ ରେ ଚାଲ, ବେଗେ
ଚାଲ, ହୋଇବ ବଡ଼ ମଜା।
ବୁଡ଼ିଯିବ
ଚଞ୍ଚଳ ପାଖକୁ ପକା, ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା।
ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର। ବେଦ ଧ୍ୱନି କରି ବିପ୍ରେ
ସେ ସ୍ଥାନେ ମିଳିଲେ।
ଅଭିଷେକ ଦେଖି ବଡ଼, ଅଭିଷେକ ଦେଖି ବଡ଼ ଆନନ୍ଦ
ହୋଇଲେ ଯେ, ଆନନ୍ଦ ହୋଇଲେ।
ଚାରି ଭାଇ ସଙ୍ଗେ ସୀତା
ବୀର ହନୁମାନ।
ଭକ୍ତି ଭରେ ବିପ୍ରଗଣ, ଭକ୍ତି ଭରେ ବିପ୍ରଗଣ କରିଲେ କଲ୍ୟାଣ ଯେ,
କରିଲେ କଲ୍ୟାଣ।
ବଡ଼ ଆଶା କରି ଆମ୍ଭେ
ଆସିଅଛୁ ଧାଇଁ।
ନିରାଶ ନ କର ହେ, ନିରାଶ ନ କର ହେ ରଘୁକୁଳ ସାଇଁ ହେ,
ରଘୁକୁଳ ସାଇଁ।
ଗରିବ ବ୍ରାହ୍ମଣ ଆମ୍ଭେ
ଦିଅ କିଛି ଧନ।
3 ଦିନ ହେଲା ଆମ୍ଭେ, 3 ଦିନ ହେଲା ଆମ୍ଭେ
କରିନୁ ଭୋଜନ ହେ, କରିନୁ ଭୋଜନ।
ପିନ୍ଧିବା ପାଇଁ କି ବସ୍ତ୍ର
ଆମ୍ଭର ଯେ ନାହିଁ।
ସେ ନିମନ୍ତେ ତୁମ୍ଭ ପାଶେ, ସେ ନିମନ୍ତେ ତୁମ୍ଭ ପାଶେ
ଆସିଅଛୁ ଧାଇଁ ହେ, ଆସିଅଛୁ ଧାଇଁ।
ପ୍ରଭୁ, ଏ ପେଟର କୁଟୁରୁ କୁଟୁରୁ ଦୋଷଟାକୁ ଟିକେ ଭଲ କର ପ୍ରଭୁ। ଯେତେ ଯାହା ଖାଇଲେ ଖାଲି ଅଦିନିଆ ହେଇକି କୁଟୁରୁ ମୁଟୁରୁ। ପୁଅ ବାଡ଼ାନି। ହଁ, କକେଇ, ଏଇଠି ପ୍ରଭୁ ଅଛନ୍ତି। ଯାହା ବର, ଯାହା ଧନ, ଯାହା ମାଗିବା କଥା ମାଗିନେ।
ମୋର ଧନ ସମ୍ପତ୍ତି ବାପା ଦରକାର ନାହିଁ।
ଆଉ କଣ ଦରକାର?
ମୋର ଗୋଟେ ବଡ ରୋଗଟିଏ ହେଇଛି।
ହଁ, କର ବଡ଼ ରୋଗ।
ବଡ ବେଲେ ପେଟ ଜିନିଷ ବେଶୀ କିଛି ହେଇନାହିଁ। ରହ ବାପା, ରହ ରହ, କାହିଁ ଆମେ ହଇରାଣ କରୁଛୁ? ଆମେ ପ୍ରଭୁଙ୍କୁ ମାଗୁଛୁ। ହେ ପ୍ରଭୁ, ପାଣି 10 କିଲୋମିଟର ବାଟରେ ଥବ, ତାକୁ ଦେଖୁ ଦେଖୁ ମୋର ହାପୁରା ବେମାର ମାରୁଛି। ତେଣୁ ତାକୁ ଟିକେ ଭଲ କର ପ୍ରଭୁ, ମୁଁ ଆଉ କିଛି ମାଗୁନାହିଁ।
ଆରେ ବାପା, ନଟିଆ, ମାଗେ ମାଗେ।
ହେ ପ୍ରଭୁ, ମତେ ଗାଈଟେ ଦିଅ।
ହଁ, ଭଲ ଭଲ। ଏ ବେଡ଼ା, ଆରେ ବେଡ଼ା, ଏ ବେଡ଼ା, ମାଗେ, ଏଠି ମାଗେ। ହଁ।
ଏ ଭାଇ, ଏ ଭାଇ, ଇ ଇ ଏ ଭାଇ, ଇ ଇ।
ଗୋଟେ କର୍ଣ୍ଣମୂଳି ଦେବି କହୁଛି। ପ୍ରଭୁ, ଆଉ ଟିକେ ପାଟିଟା ଖୋଲି ଦିଅ ପ୍ରଭୁ, ପାଟି ପି ପି।
ଗାଡି ମାଗୁଛି।
ଅସ୍ତୁ ଅସ୍ତୁ ଅସ୍ତୁ। ବିପ୍ରଙ୍କ ବାଚ ନ ଶୁଣି ହସି ରଘୁବୀର। ବୋଇଲେ ବ୍ରାହ୍ମଣେ ଚାଲନ୍ତ ସୁର। ପେଟ ଭରି ମତେ କରିବ ଭୋଜନ। ଦକ୍ଷିଣା ସହିତେ ନେବ ଅଙ୍ଗକୁ ବସନ। ଆସ ଆସ ବ୍ରାହ୍ମଣେ ଭିତରକୁ ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ ଯେ।
ଜୟ ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ବେଶୀ ଚାଲାକ ଖାଇ ଦେଖୁଛି। ଆରେ ବାବା, ଏ କଣ ଜଗିକି ରହିଲାଣି? ଆରେ ରେ ରେ ରେ, ଏ ବାବା।
ସାଥୀ ହେ, ସାଥୀ ହେ, ସାଥୀ ହେ, ସାଥୀ, ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି, ଏଇ ଜୀବନ ଭୁଲିବି କେମିତି? ଏମିତି ସାଥୀ, ଏମିତି ପ୍ରୀତି।
ତୋଳିଲେ କୁସୁମ ଏଥୁ, ତୋଳିଲେ କୁସୁମ ଏଥୁ
ହେବ କି ମନା।
ଦେଖ ଏ ସିଂହଦା ରାଜା, ସିଂହଦା ରାଜା, ମୋତି ମାଣିକ୍ୟରେ ସଜା,
ମୋତି ମାଣିକ୍ୟରେ ସଜା।
ନାନା ଚିତ୍ର ବିଚିତ୍ରରେ, ନାନା ଚିତ୍ର ବିଚିତ୍ରରେ
ହୁଏ ମଣ୍ଡନ।
ଏହି ଆମ୍ଭର ଉଦ୍ୟାନ, ଆମ୍ଭ ଉଦ୍ୟାନ, ଦେଖ ମୋର ପ୍ରାଣ ଧନ,
ଦେଖ ମୋର ପ୍ରାଣ ଧନ।
ଏହି ଆମ୍ଭର ଉଦ୍ୟାନ, ଆମ୍ଭ ଉଦ୍ୟାନ, ଦେଖ ମୋର ପ୍ରାଣ ଧନ,
ଦେଖ ମୋର ପ୍ରାଣ ଧନ।
ପୁଣି ପଦ୍ମ ପୁଷ୍କରିଣୀ, ପୁଣି ପଦ୍ମ ପୁଷ୍କରିଣୀ,
ଅନା ରେ ଅନା।
ବିଭିନ୍ନ କୁସୁମେ ମନ, କୁସୁମେ ମନ ହେଉଛି ହେ ପ୍ରାଣ ଧନ,
ହେଉଛି ହେ ପ୍ରାଣ ଧନ।
ସଜେଇ ଦିଅ ଗର୍ଭରେ, ସଜେଇ ଦିଅ ଗର୍ଭରେ,
ନ କର ମନା।
ତାହା ଶୁଣି ରଘୁପତି, ରଘୁପତି ପୁଷ୍ପ ଉଦ୍ୟାନେ ଗଲେ ପଶି, ପୁଷ୍ପ ଉଦ୍ୟାନେ
ଗଲେ ପଶି।
ପୁଷ୍ପ ଗୁଞ୍ଛେ ସଜାଇଲେ, ପୁଷ୍ପ ଗୁଞ୍ଛେ ସଜାଇଲେ,
କରି ଯତନ।
ଏହି ବନ କଳା ତାପସୀ କୂଳ ମୋ ରାମ ରତନ ମନରୁ
ହେବ କି ଦୂର?
ଯିବାକୁ ତାଙ୍କରି ପାଶ ହେ, ଦେବ କି ମୋତେ ଆଦେଶ? 4 ଦିନ ରହି ଆସିବି ଫେରି ହେ ରଘୁନନ୍ଦନ।
ଏହି ଆଜ୍ଞା ହେଉ ମତେ।
ଶୁଣ ଗୋପିଆ ସହିତେ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସଙ୍ଗତେ ତତେ ପଠାଇ ମୋ ରାମ ରତନ।
ଦେଖିବୁ ମନ ପୁରାଇ।
ଶୁଣି ସୀତା ଶାନ୍ତ ହେଲେ ହେ, ପ୍ରଭୁଙ୍କ ପାଦେ ନମିଲେ, ହରଷ ଚିତ୍ତରେ ଶ୍ରୀରାମ ସୁମରି।
ରାମ ରତନ ଅନ୍ତଃସୁରେ ଚଳିଗଲେ।
I, A I,
ଓ
ଆଜି ଅସମୟରେ କୁଆଡେ ଚାଲି ଆସିଲୁ କି?
ହେ, ସମୟ କଣ ବା ସମୟ ସମୟ ବୋଲେ ବାବୁ ମାନେ ଡକେଇଛନ୍ତି ନାଟକ।
ଆଚ୍ଛା ଆଚ୍ଛା।
କାଲି କେମିତି ହେଲା ଦୁର୍ଘଟଣା ଦେଖୁନାହାନ୍ତି ଆଜ୍ଞା।
ହଁ।
ସେଇ ସକାଶେ ବାବୁ ମାନଙ୍କର ମନ ଲାଗିଛି ବୋଲି ଆଜି ସକାଳୁ ସକାଳୁ ଡକେଇଲେ ଆଜ୍ଞା।
ଓ।
ଏଇଠି ପରା ଆଜି ଅଯୋଧ୍ୟାର ରାମଚନ୍ଦ୍ର ରାଜା ହେଉଛନ୍ତି ରାଜା।
ଆଚ୍ଛା ଆଚ୍ଛା।
ମୁଁ ସେଇ କଥା ଚାଲି ଆସିଲି ଆଜ୍ଞା। ରାଜା ହେଉଛନ୍ତି ଯେତେବେଳେ ଅନେକ ପ୍ରକାର ଭୋଜି କାର୍ଯ୍ୟ ହେଉଥିବ, ଭୋଜି ଟିକେ ଖାଇବି, ରାଜବାଟି ବୁଲିବି ଆଉ ମା ସୀତାଙ୍କ ସାଥିରେ କଥା ଦିପଦ ହେବି। ମୁଁ ଏଇ ସକାଶେ ଚାଲି ଆସିଲି ଆଜ୍ଞା।
I, ତୋ ଭାଗ୍ୟରେ ନାହିଁ ଆଉ।
ଓ। କି ଆମ କଣ ହେଲା?
ରାମଚନ୍ଦ୍ରଙ୍କର ଅଭିଷେକ କାଲିଠୁ ସରିଲାଣି, ଭୋଜି ଭାତ ଦାନ ଧର୍ମ ଦକ୍ଷିଣା କାଲିଠୁ ସବୁ ସରିଗଲାଣି, ଅଥଚ ତୁ ଆଜି ଆସୁଛୁ। କଣ ଭୋଜି ଖାଇବୁ କି ଇଏ ଅଭିଷେକ ଉତ୍ସବ ଦେଖିବୁ, କଣ ମାଗିକିରି ନବୁ?
ଆଜ୍ଞା।
ଓ।
ଭୋଜି ସିନା ସରିଗଲା, ହେଲେ କଣ ରାଜବାଟି କୁଆଡେ ପଳେଇଲା ନା କଣ ବା?
ହଁ।
ମା ସୀତାଙ୍କ ପାଖରେ ମୋର କାମ ଅଛି ଆଜ୍ଞା।
ନା, ସୀତା ମାଙ୍କ ପାଖରେ ତୋର କାମ?
ଆଜ୍ଞା,
ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନାହିଁ। ଟିକେ ରାଜବାଟି ଆଡ଼େ ବୁଲିବି, ମା ସୀତାଙ୍କ ସାଥିରେ ଦେଖା ହେବି।
ଆଚ୍ଛା ଆଚ୍ଛା, ହଁ ହଉ, ଯା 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 ଯା।
ମୁଁ ରାଜବାଟି ଆଡ଼କୁ ଯାଉଛି। ଏ ମା ସୀତା, ମା ଜାନକୀ ଲୋ, କାହିଁ କୋଉଠି ତ ଦେଖୁନାହିଁ। ଟିକେ ଅନ୍ଦର ମହଲକୁ ଯିବି। ମୋ ମା ଅନ୍ଦର ମହଲରେ ଥିବେ। ଏ ମା, ତୁ ଏଇଠି ଅଛୁ? ମୋ ରାଜବାଟି ସାରା ବୁଲି ବୁଲି ମୋ ଥକି ଗଲାଣି ଲୋ ମା।
ମନ୍ଥରାଇ, ତୋର ଏଠାରେ କି କାର୍ଯ୍ୟ ଅଛି? ଶୀଘ୍ର ପ୍ରକାଶ କରି ଏଇଠାରୁ ଚାଲିଯା।
ତାହେଲେ ଶୁଣୁ ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ମୋ ହୃଦୟ ଘାରି। ଶୁଣ
ଶୁଣ ଶୁଣ ରାମ ନାରୀ ଲୋ,
ଯେତେ ଯେତେବେଳେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାରିଲ? ଦଶ ମୁଣ୍ଡ ପୁଣି 20ଟା ହାତ, ଏଡ଼େ ଗରବ ତାହାରି। ଶୁଣ ଶୁଣ,
ଶୁଣ ଶୁଣ ରାମ ନାରୀ ଲୋ,
ଚିତ୍ର ଆଙ୍କି ଯଦି ଦେଖାଇ ଦିଅନ୍ତୁ, ଦିଅନ୍ତେ ମୁଁ ତାକୁ ମାରି। ଶୁଣ ଶୁଣ,
ଶୁଣ ଶୁଣ ରାମ ନାରୀ ଲୋ,
ଏ ମା ସୀତୟା, ଧଇଲ ଏ ଖଡ଼ିଟି, ବାଡ଼ିଖାର ରୂପା ଟିକେ ଚିତ୍ରପଟ କରି ଲେଖିବ। ବାଡ଼ିଖିଆ ବହନାଟିର ଏଡ଼େ ବହପ ମୋ ସୀତା ସତୀ ଭଳି ମାକୁ ନେଇକି 14 ମାସ କାଳ ରଖିଲା। ଦେଖିଲ ମା, ତା ରୂପଟି ଟିକେ କହ।
ନ କୁହ ରାବଣ କଥା ଶୁଣି କରି ଘୁରି ଯାଉଛି ମଥା, ମନ୍ଥରା ଲୋ ସତେ ହଜିଯିବ ମୋର ଚେତା।
ବାଡ଼ିଖିଆ।
ମନ୍ଥରା ଲୋ,
ନାରୀ ଦୈତ୍ୟ ମୁଖକୁ ଚାହିଁବି କିପରି, ମନ୍ଥରା ଲୋ ମତେ।
ଆଣିଲା ରଥରେ ଧରି ମନ୍ଥରା ଲୋ,
ଖାଇଦେବି ଗୋଟେ ଖେଳିବା।
ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର
ରୂପ।
ଦଶ ମୁଣ୍ଡ ପୁଣି 20ଟା ହାତ, ଦେଖ ଦେଖ ଲଙ୍କାଧିପଲ, ଦେଖ ଏହି ଦଶାନନ। ରାମ କଲେ
ହାକୁ ନିଧନ ଲୋ, ଦେଖ ଏହି ଦଶାନନ।
ଏ ବାଡ଼ି ଖେଳ କେଡ଼େ ମୁଣ୍ଡ ଗଣ୍ଡିଲ ମା ବାପା, କେଡ଼େ କେଡ଼େ ଆଖି, କେଡ଼େ କେଡ଼େ ନାକ, କେତୁଟା ମୁଣ୍ଡ, କେତୁଟା ହାତ ଲୋ ବୋପା ମା। ଦେଖିକି ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ ମା। ଏଡେ ଏଡେ ଆଖି ଚାହିଁକି ତୋରଟି ଛାତି ଫାଟି ଯାଏ ମୋର। ଏଡେ ବଡ଼ ଗଣ୍ଡି କାହିଁ ଦେଖା ନାହିଁ, ତନେ ପରା ଧରାଲ ଲଙ୍କାରେ ଏତେ ଦିନ ତତେ ହେଲା ନାହିଁ ଜାମରଣ ଲଙ୍କାରେ।
ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝି ନାହିଁ। ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସେ ବୁଜି ହୋଇ ଗୋ, ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ମୋରେ ଲୋ।
ମୋ ମାଟି ଭାରି ସୁକୁମାରୀ ଆଜ୍ଞା, ରାତି ଅନିଦ୍ରା ହେଇ ଶୋଇ ପଡ଼ିଲାଣି। ମୁଁ ଟିକେ ମା ଜାନକୀ ଲୋ। ଏ ମା ସୀତା, ମୋ ନାଁ ମନ୍ଥରା। ମନ୍ଥରା ମନ୍ତ୍ର କାମ କରୁଛି ନାହିଁ? ମୁଁ ଟିକେ କାମ ଦେଖୁଥିଲି, ମୋ ମନ୍ତ୍ର କାମ କରୁଛି କି ନାହିଁ। ଠିକ ସମୟରେ ଠିକ କାମ କରିଥିଲ ମା ସୀତା। ଆମ ମନ୍ତ୍ର ଧୂଳି କରି ଟିକେ ଛାଡ଼ିଦେଲେ ଘରେ ଘରେ ପୁରେ ପୁରେ ଲାଗିଯାଏ।
ଏଇ ସମୟରେ ଠିକ ଉପାୟ କରିବି। ଶୋଇଥାଲ ମା ସୀତୟା, ନିଦ ଭାଗିଲେ ଅଖା ଧୋଇବୁ ଆଉ ମନ୍ଥରା ଗୁଣକୁ ଗାଇବୁ ଲୋ ମା ସୀତୟା। ଏ ହସି ହସି ମନ୍ଥରା ଯେ ବେଗ ଚଳିଗଲା। ଏ ରାମିଆ ଏ ଶ୍ରୀରାମକୁ ଡାକିଲେ ସବୁ ଦେଖା। ଏ ରାମ ଭରିଜାର ଗୁଣକୁ ଦେଖେ, ଅଯୋଧ୍ୟା ଲୋକ ମା ମାଉସୀ ପିଲା ପିଲେ କୁନା କୁନି ମାନଙ୍କୁ ଦେଖେ କି ହସ ଗୋଷ୍ଠୀ କରୁଛନ୍ତି। ମୋ କାନ
ହେଲେ କାହିଁକି ମତେ କଣ ହେଇଛି? ତୁ ତେରେ ପାଟି କରୁଛୁ ଯେ ମୋ ରାଜା ପ୍ରାସାଦଟା ଫାଟି ପଡୁଛି। ହେଲେ
ଗୁଣ ତ ଆଖିକି ହଦିଶିବ କେମିତି?
ମଥୁରାଇ,
ପରପୁରୁଷର ରୂପ କାନ୍ତି କେବେ ଜାବୁଡ଼ି ଧରିଛି ଦେଖ।
ମଥୁରାଇ, ତୁ ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନି। କଣ ହେଇଛି ମତେ ଖୋଲି କରି କହଲା ମଥୁରାଇ।
ଖୋଲି କରି କହିଲେ ଜାଣିବୁ?
ନିଶ୍ଚୟ।
ତାହେଲେ ଶୁଣୁ। ରାମ ଦେଖ ରେ, ରାମ ଦେଖ ରେ, କେତିକି ବାସ କାନିରେ।
କଣ କଣ ମଥୁରାଇ? କିନ୍ତୁ କାହିଁକି?
ଏ ରାମ ଦେଖ ରେ, କେତିକି ବାସ କାନିରେ। ରାମ କହୁଥିଲୁ ସୀତା ସତୀ, କହୁଥିଲୁ ସୀତା ସତୀ, ଆଉ ଗୋପନେ ଚୋରା, ଗୋପନେ ଚୋରା। କହୁଥିଲୁ ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ
ଚୋର ପିରତି।
ଧରିଛି ରାବଣରେ। ରାମ ଆଉ କଣ କରୁଛି ଶୁଣିଛୁ? କରୁଛି ତା ରୂପ କାନ୍ତି, ସ୍ନେହ ଚାପି ଧରି ଅଛି, ସ୍ନେହ ଚାପି
ତୁମେ ସେମିତି କୁହନି,
ଧରିଅଛି।
ମତେ ସହୁଛି ତୋ ଛାତିରେ ରାମ। ଆରେ
କଣ ହେଇଛି?
ଆରେ ଯୋଉ ଚାରିକ ମନ ଭାବ କିଏ ବା କିଏ ଜାଣିବ, କିଏ ବା କିଏ ଜାଣିବ?
ନାଇଁ ନାଇଁ,
ଯୋଉ ଚାରିକ ଆତ୍ମା ଭାବ କିଏ ବା କିଏ ଜାଣିବ, କିଏ ବା କିଏ
ଜାଣିବ।
ମାୟା ଜାଣ ଇଏ ମଉନିରେ ରାମ।
ତୁମେ ଏପରି କଟୁବାକ୍ୟ କୁହନି ମଥୁରାଇ। ତୁମେ ଟିକେ ଚୁପ୍ ହେଇଯାଅ, ଟିକେ ଚୁପ୍ ହେଇଯାଅ।
ଆରେ ଦୋଷାନନ ପୁରା ସୁନ୍ଦର ଘରେ ଝିଅର, ସୁନ୍ଦର ଘରେ ଝିଅର, ସାନନ୍ଦ ପୁରା ସର୍ବାଙ୍ଗ ଘରେ ଝିଅର, ସର୍ବାଙ୍ଗ
ସର୍ବାଙ୍ଗେ ଘରେ ଝିଅର
ପ୍ରେମ ମିଠା ଚାଖୁଛୁ ସେହି ଠାରରେ ରାମ। ये मत भारी जामुख जे चाहे जीवन अधिक, जे चाहे
ଚାହେଁ ଜୀବନ ଅଧିକ,
ये मत भारी जामुख जे चाहे जीवन अधिक, जे चाहे जीवन
ଜୀବନ ଅଧିକ
ପିଣ୍ଡ ଦେଉ ପର ତୁ ପୁରୁଷରେ ରାମ।
ରାମ ଦେଖରେ।
ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ନିଜର ଭାରି ଜାଣିତେ ପରପୁରୁଷର ରୂପ କାନ୍ତି କରି ଜାବୁଡ଼ି ଧରିବ। କୋଉ ଅନ୍ଦରୀ ପୁଅ ଧୈର୍ଯ୍ୟ ଧରିବ ରେ ରାମ? ଅଯୋଧ୍ୟାରେ କୋଉ ସତ ନ୍ୟାୟ ଧର୍ମ ରହିବ?
ମନ୍ଥରାର ବାଣୀ ଶୁଣି ଦୁଃଖର ଘୁମଣି ଭାବିଲେ ଆଜିଠୁ ସୀତା ହେଲା ଦୋଷାରୁଣୀ। ଚାହିଁବି ନା ଚେହେରା ବଦନ, ଅନଙ୍ଗ କହଇ ଯାଇ ସେ ରଘୁନନ୍ଦନ।
ଏ ମା ସୀତୟା ସୀତା ମଥୁରା ତୋ ପାଇଁ ଏଇ ସମୟରେ ଠିକ ବାତକୁ କରିଦେଇଗଲା। ନିଦ ଭାଗିଲେ ଅଖା ଧୋଇବୁ ଆଉ ମଥୁରା ଗୁଣକୁ ଗାଇବୁ ଲୋ ମା ସୀତୟା।
ହାସ ପର ଖାଇ।
ଏ ବାଡ଼ି ଖିଆ ମନା ପରେ ଖାଇ ଘରେ ବାଡ଼ି ଖିଆ ମନା ମନ୍ଥରା ମନ୍ଥି ମନ୍ଥି ସାରା ଅଯୋଧ୍ୟାରେ ଏମିତି ବିଷକୁ ସୃଷ୍ଟି କରିଛି। ସାରା ଅଯୋଧ୍ୟା, ସାରା ଅଯୋଧ୍ୟା ପଡ଼ିବ ହା ହୁଲେ ହା ହୁଲେ।
ନିଦ୍ରା ଭାଙ୍ଗି ସୀତା ବହନ ଉଠିଲେ,